ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବିଜେପୁର ପାଣି ପ୍ରକଳ୍ପକୁ ନେଇ ବିଧାନସଭାରେ ହଙ୍ଗାମା। ବିଜେପିର ପ୍ରଶ୍ନ, ବଜେଟରେ ନାହିଁ ଟଙ୍କା ଆଣିବ କେଉଁଠୁ? ନବୀନଙ୍କ ଜବାବ, କୁମ୍ଭୀର କାନ୍ଦଣା କାନ୍ଦନା।
କୁମ୍ଭୀର କାନ୍ଦଣା କାନ୍ଦୁଥୁ ନାହିଁ।
18ଟି ଜିଲ୍ଲାର ଚାଷୀ ପାଇଁ ମାଡ଼ି ଆସୁଛି ବିପତ୍ତିର ବର୍ଷା। ଭିଡିଓ କନଫରେନ୍ସିଂ ଯୋଗେ ଜିଲ୍ଲାପାଳଙ୍କ ସହ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଫସଲ ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ। ଚାଷୀଙ୍କ ଚିନ୍ତା ବଢ଼ାଇଛି ଏଫଏକ୍ୟୁ। ମଣ୍ଡିରେ ଧାନ ଗ୍ରହଣ ହେଉନଥିବାରୁ ତେଜୁଛି ଅସନ୍ତୋଷ। ମାନ କୋହଳ ପାଇଁ କେନ୍ଦ୍ର ଖାଦ୍ୟମନ୍ତ୍ରୀଙ୍କୁ ଯୋଗାଣ ମନ୍ତ୍ରୀଙ୍କ ଚିଠି। ଡିବି ଛାତ୍ରୀ ତାନିଆ ବାନାର୍ଜୀ ମାଙ୍କ ସଙ୍ଗୀନ ଅଭିଯୋଗ। ଆତ୍ମହତ୍ୟା ଦିନ ଆସିଥିଲା ଧମକପୂର୍ଣ୍ଣ ଫୋନ୍ କଲ୍। ପ୍ରଭାବଶାଳୀଙ୍କ ଝିଅ ସମ୍ପୃକ୍ତ ଥିବାରୁ ମାମଲାକୁ ଚପେଇ ଦେବାକୁ ଚାଲିଛି ପ୍ରୟାସ। 10 ତାରିଖରୁ ଭୁବନେଶ୍ୱରରୁ ସିଧା ବ୍ୟାଙ୍କକକୁ ଉଡ଼ିବ ବିମାନ। ସପ୍ତାହକୁ ଏୟାର ଇଣ୍ଡିଆର 2ଟି ଫ୍ଲାଇଟ୍। ଏପଟେ ଉଡ଼ାନ ଯୋଜନାରେ ସାମିଲ ହେଲା ବାରିପଦା, ଥେରୁବାଲି ଓ ପଦମପୁର। ବିଜେପୁର ଉପନିର୍ବାଚନ ପୂର୍ବରୁ ପାଣି ପ୍ରକଳ୍ପକୁ ନେଇ ଟଣାଓଟରା। ବିଧାନସଭାରେ ଝଡ଼। ଗଙ୍ଗାଧର ମେହେରଙ୍କ ନାଁରେ ସରକାର ବିଜେପୁର ପାଇଁ ଘୋଷଣା କରିଥିବା ଜଳସେଚନ ପ୍ରକଳ୍ପ ପାଇଁ ବଜେଟରେ ବ୍ୟୟବରାଦ ହୋଇନଥିବା ଅଭିଯୋଗରେ ବିଧାନସଭାରେ ଆଜି ହଙ୍ଗାମା କରିଥିଲା ବିଜେପି। ଟାର୍ଗେଟ ଥିଲା ଯୋଜନାର ଶ୍ରେୟ ନେଇ ବିଜେଡି କିପରି ଉପନିର୍ବାଚନରେ ଜନସମର୍ଥନ ନ ପାଉ। ସେପଟେ କେବଳ ପ୍ରସଙ୍ଗ ଭିତ୍ତିକ କାଉଣ୍ଟର ବଦଳରେ ନବୀନ ବିଜେପିକୁ ଆଜି ବିଧାନସଭା ଭିତରେ ଓ ବାହାରେ ମୁହଁତୋଡ଼ ଜବାବ ଦେଇଥିଲେ।
ଦାରିଦ୍ର୍ୟ ସୀମାରେଖା ତଳେ ପରିବାରର ମୋଟ 77,615 ପରିବାର ଓ ସହରାଞ୍ଚଳରେ 12 ଲକ୍ଷ।
ପ୍ରଶ୍ନକାଳ ଆରମ୍ଭରୁ ପ୍ରତିବାଦ। ପ୍ରଥମେ ନିଜ ଆସନରେ ଠିଆ ହୋଇ ବଜେଟ୍ ବହି ଧରି କିଛି କହିଲେ ରବି ନାୟକ।
ଦାରିଦ୍ର୍ୟ ସୀମାରେଖା ତଳେ ପରିବାରର ପ୍ରଶ୍ନ ପରେ
ଏପଟେ ଗରିବଙ୍କୁ ପକ୍କା ଘର ଯୋଗାଣ ନେଇ ପ୍ରଶ୍ନର ଉତ୍ତର ରଖୁଥିଲେ ପଞ୍ଚାୟତିରାଜ ମନ୍ତ୍ରୀ। ଚୁପ୍ ବସିଥିଲେ କଂଗ୍ରେସ ବିଧାୟକ।
ସ୍ପିକର ସାର୍, 84,93,410 ଦାରିଦ୍ର୍ୟ ସୀମାରେଖା ତଳେ ପରିବାର
କିଛି ମୁହୂର୍ତ୍ତ ପରେ ବଜେଟ୍ ବହିକୁ ଧରି ଗୃହର ମଧ୍ୟଭାଗକୁ ଆସି ପ୍ରତିବାଦକୁ ଜୋରଦାର କଲେ ବିଜେପି ବିଧାୟକ। ଗୃହ କାର୍ଯ୍ୟରେ ସହଯୋଗ ପାଇଁ ବାରମ୍ବାର ଅନୁରୋଧ କଲେ ବାଚସ୍ପତି।
ମୁଁ ମାନ୍ୟବର ସଦସ୍ୟମାନଙ୍କୁ ଅନୁରୋଧ କରୁଛି, ସେମାନେ ନିଜ
ତାଲିକାରେ ନଥିବା ପ୍ରକୃତ
ତେବେ ଫଳ କିଛି ନ ହେବାରୁ 2 ମିନିଟ୍ ପରେ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ କରିଦେଲେ।
ଏ ଗୃହର କାର୍ଯ୍ୟ 11:30କୁ ମୁଲତବୀ ରହିଲା।
2016-17 ତାଲିକାରେ
ଗୃହ ମୁଲତବୀ ହେବା ପରେ ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଲେ ବିଜେପି ସବୁ ବିଧାୟକ। ଅଭିଯୋଗ ଥିଲା, ବିଜେପୁର ପାଇଁ ସରକାର ଗଙ୍ଗାଧର ମେହେରଙ୍କ ନାଁରେ ଘୋଷଣା କରିଥିବା ଜଳସେଚନ ପ୍ରକଳ୍ପ ପାଇଁ ବଜେଟରେ ଟଙ୍କାଟିଏ ବି ବ୍ୟୟବରାଦ ହୋଇନାହିଁ। ନିର୍ବାଚନକୁ ଆଖିରେ ରଖି ଲୋକଙ୍କୁ ପ୍ରତାରଣା ପାଇଁ କେବଳ ଘୋଷଣା ହୋଇଛି ବୋଲି ବିଜେପି ବିଧାୟକ ଅଭିଯୋଗ କଲେ।
ଅତିରିକ୍ତ ବଜେଟରେ କାହିଁକି ଆର୍ଥିକ ବ୍ୟବସ୍ଥା କଲେ ନାହିଁ? ଏଇଟା ନିଶ୍ଚିତ ରୂପରେ ମନରେ ସନ୍ଦେହ, ପ୍ରଶ୍ନ, ଆଶଙ୍କା, ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଜଣେ ଅଜ୍ଞାନୀ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ଏଭଳି ପ୍ରତିଶ୍ରୁତି ଦେଇକରି ଲୋକଙ୍କୁ ପ୍ରତାରିତ କରିକରି ମିଥ୍ୟା ତଥ୍ୟର ସୌଦାଗର ଯେଉଁ ସାଜିଛନ୍ତି, ତାର ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପରେ ସ୍ୱର ଉତ୍ତୋଳନ କରିବ।
ସେଇ ଯେଉଁ ଲିଫ୍ଟ ଇରିଗେସନ ପ୍ରୋଜେକ୍ଟଟାକୁ ନାଁ କରାହେଲା ଗଙ୍ଗାଧର ମେହେର, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ କିଛି ନ ଜାଣି ନ ବୁଝି ବିଜେପି ଦଳ ଏବଂ ମୁଁ ଯାହା ଭାବୁଛି ବିଜେପି ଦଳ ଗୋଟେ ପ୍ରକାର ଭୁଆଁ ବୁଲେଇବା ପାଇଁ, କାରଣ ସେମାନେ ଜାଣିଛନ୍ତି ଆଜି ସବୁ କ୍ଷେତ୍ରରେ ସେମାନେ ଆଜି ବ୍ୟାକଫୁଟରେ ରହିଛନ୍ତି। କହନ୍ତି ବିକଳରେ ତାଟିଆ କାମୁଡ଼ିଲା ଭଳିଆ ଏଭଳି ଆଚରଣ କରୁଛନ୍ତି।
ଶୂନ୍ୟକାଳରେ ଗଙ୍ଗାଧର ମେହେର ପ୍ରକଳ୍ପ ସମ୍ପର୍କରେ ଉତ୍ତର ରଖି ମୁଖ୍ୟମନ୍ତ୍ରୀ ବିଜେପିକୁ ଟାର୍ଗେଟ କଲେ। କହିଲେ, 2017-18 ବଜେଟରେ ବ୍ୟୟବରାଦ ହୋଇଥିବା 58ଟି ଜଳସେଚନ ପ୍ରକଳ୍ପ ମଧ୍ୟରେ ବିଜେପୁର ଲିଫ୍ଟ ଇରିଗେସନ ପ୍ରକଳ୍ପ ପାଇଁ 1 କୋଟି 50 ଲକ୍ଷ ଟଙ୍କା ରଖାଯାଇଛି। ତେବେ ସରକାର ଏହି ପ୍ରକଳ୍ପକୁ ଗଙ୍ଗାଧର ମେହେରଙ୍କ ନାଁରେ ନାମିତ କରି ଏହାକୁ କାର୍ଯ୍ୟକାରୀ କରିବାକୁ ବିଜେପୁରରେ ଏକ ଡିଭିଜନ ଖୋଲିବାକୁ ଯାଉଛନ୍ତି ବୋଲି ସ୍ପଷ୍ଟ କଲେ ମୁଖ୍ୟମନ୍ତ୍ରୀ। ତେବେ ଏତିକିରେ ସୀମିତ ରହିନଥିଲେ ନବୀନ। ବିରୋଧୀଙ୍କୁ କଡ଼ା ଜବାବ ଦେଇ କହିଲେ, କୁମ୍ଭୀର କାନ୍ଦଣା ବନ୍ଦ କରି ବ୍ରାହ୍ମଣୀ ବ୍ରିଜ କାମ କେମିତି ହେବ ପଦକ୍ଷେପ ନିଅ।
Unlike others, we talk less, but our work speaks for itself. We are the only government to adopt manifesto and implementing the same in letter and spirit. କୁମ୍ଭୀର କାନ୍ଦଣା କାନ୍ଦୁଥୁ ନାହିଁ, ବ୍ରାହ୍ମଣୀ ନଦୀ ଉପରେ ବ୍ରିଜ କରନ୍ତୁ।
ମୁଖ୍ୟମନ୍ତ୍ରୀ ମାର୍ଚ୍ଚ ମାସରେ ହିଁ ସ୍ପଷ୍ଟ ଉତ୍ତର ଦେଇଥିଲେ। ସେ ମାର୍ଚ୍ଚ ମାସରେ କହିଲେ ନାହିଁ, ସେମିତି କୌଣସି ବ୍ୟବସ୍ଥା ନାହିଁ ଏବଂ ରାଜ୍ୟ ସରକାରର କୌଣସି ଯୋଜନା ନାହିଁ। କ୍ୟାବିନେଟ୍ରେ ପାସ୍ କଲେ, ହଠାତ୍ କେମିତି ସେ କହିଲେ ଯେ ସେ ବିଜେପୁରଟାକୁ ଆମେ ରିନେମ୍ କରିଛୁ ବୋଲି। ମୋଟାମୋଟି ହିସାବରେ ମୁଖ୍ୟମନ୍ତ୍ରୀ ବିଧାନସଭା ଗୃହକୁ ପୁଣି ଥରେ ଭ୍ରମିତ କରିଛନ୍ତି ଓଡ଼ିଶାବାସୀକୁ, ଗଙ୍ଗାଧର ମେହେରଙ୍କୁ ଅପମାନିତ କରାଯାଇଛି।
ଦାରିଦ୍ର୍ୟ ସୀମାରେଖା ତଳେ ପରିବାରର ସ୍ପିକର ସାର୍,
ସେପଟେ ଗୃହ ବାରମ୍ବାର ମୁଲତବୀ ଯୋଗୁଁ କଂଗ୍ରେସ ଦେଇଥିବା ନାରୀ ନିର୍ଯାତନା ସମ୍ପର୍କିତ ମୁଲତବୀ ନୋଟିସ୍ ଉପରେ ଆଜି ଆଲୋଚନା ହୋଇପାରିନଥିଲା। ବିଜେଡି ବିଜେପି ଭିତରେ ସଲାସୁତୁରା ଯୋଗୁଁ ଏହା ଆଲୋଚନା ହୋଇପାରିଲା ନାହିଁ ବୋଲି ଅଭିଯୋଗ ଆଣିଛି କଂଗ୍ରେସ।
ବର୍ଷରେ 2015-16 ପର୍ଯ୍ୟନ୍ତ ଇନ୍ଦିରା ଆବାସ।
ବିଜେପି ବିଜେଡି ସଲାସୁତୁରା ହେଇକିରି ନାରୀ ନିର୍ଯାତନା ଉପରେ କଂଗ୍ରେସ ଦଳ ତାଙ୍କ ଉପରେ ବର୍ଷିବ। ବିଜେପି ବିଜେଡି ଯେପରି ଭାବରେ ମିଳିତ ଭାବରେ ଏଇଠି ଆଜି ବନ୍ଦ କରିଦେଲେ ଗୃହକୁ, ଇଏ ଏକ ଓଡ଼ିଶାବାସୀଙ୍କ ପ୍ରତି ବିଧାନସଭାପତି ଏକ ଲଜ୍ଜାଜନକ କଥା।
ବିଜେଡ଼ିରେ କାହିଁକି ମିଶିବୁ, କଂଗ୍ରେସ ଦଳ ବରଂ ମିଶି ଯାଇଛନ୍ତି। ରାଜ୍ୟ ସରକାର କାନ୍ଦୁଛନ୍ତି, ଲୋକଙ୍କୁ ଭୁଆ ବୁଲାଉଛନ୍ତି, ଲୋକଙ୍କର ସ୍ୱାର୍ଥରେ ବାଧା ଆସୁଛନ୍ତି, ପ୍ରୋଜେକ୍ଟ ଡିକ୍ଲେୟାର କରୁଛନ୍ତି କିନ୍ତୁ ବଜେଟରେ ପାସ୍ ହେଉନାହିଁ, ଟଙ୍କାଟିଏ ମଧ୍ୟ ନାହିଁ।
ବିଜେପୁର ପାଇଁ ଗଙ୍ଗାଧର ମେହେର ଉଠା କେନାଲ ପ୍ରକଳ୍ପ ପାଇଁ ସରକାର 1246 କୋଟି ଟଙ୍କା ଖର୍ଚ୍ଚ କରି ଖରିଫରେ 25,600 ଓ ରବିରେ 7,000 ହେକ୍ଟର ଜମିକୁ ଜଳସେଚିତ କରିବାର ଲକ୍ଷ୍ୟ ରଖିଛନ୍ତି। ତେବେ ବିଜେପୁର ଉପନିର୍ବାଚନ ପୂର୍ବରୁ ସରକାରଙ୍କର ଏହି ଘୋଷଣାକୁ ନେଇ ଜୋର ଧରିଛି ତୁ ତୁ ମେ ମେ ରାଜନୀତି।
ସୁଦଶା 1,93,410।
କ୍ୟାମେରାମ୍ୟାନ୍ ଭବାନୀ ପ୍ରଭାତ ଓ ସନ୍ତୋଷ ତରାଇଙ୍କ ସହ ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଦାରିଦ୍ର୍ୟ ସୀମାରେଖା ତଳେ।
ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଓଡ଼ିଶାରେ ବାତ୍ୟା ଆଶଙ୍କା ନାହିଁ, ଏହା ସ୍ପଷ୍ଟ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। କିନ୍ତୁ ଏହାର ପ୍ରଭାବରେ 2ରୁ 3 ଦିନ ଧରି ପ୍ରବଳ ବର୍ଷାର ଆଶଙ୍କା ରହିଛି। ଏଥିପାଇଁ ଦକ୍ଷିଣ, ଉପକୂଳ ଓ ଉତ୍ତର ଓଡ଼ିଶାର 18ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଆଜି ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ସ୍ଥିତିର ସମୀକ୍ଷା କରିବା ସହ ଧାନର ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଚାଷୀ ପାଇଁ ଆଗକୁ ଆସୁଛି ବିପତ୍ତିର ବର୍ଷା। ହେଲେ ତା ପୂର୍ବରୁ କେମିତି ସୁରକ୍ଷିତ ରହିବ ଚାଷୀର ଫସଲ, ସେଥିପାଇଁ ସରକାରୀ ସ୍ତରରେ ତତ୍ପରତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସମ୍ଭାବ୍ୟ ବର୍ଷା ସ୍ଥିତିର ସମୀକ୍ଷା କରିବା ସହ ବର୍ଷା ଦ୍ୱାରା ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି। ଖଳା ଓ ମଣ୍ଡିରେ ଯେଭଳି ଧାନ ନଷ୍ଟ ନ ହୁଏ ସେଥିପାଇଁ ବ୍ୟବସ୍ଥା କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ପୂର୍ବାନୁମାନ ରହିଛି ବର୍ଷା ହେବ 7ରୁ 10 ଭିତରେ, ସେହି ସୂଚନା ଗୁଡ଼ିକୁ ବ୍ୟାପକ ଭାବରେ ଚାଷୀମାନଙ୍କ ପାଖରେ ପହଞ୍ଚାଯିବ ଏବଂ ଯଦି ଧାନ କଟା ହେଇକି କ୍ଷେତରେ ରହିଥିବ, ସେଇ ଧାନକୁ କିଭଳି ଭାବରେ ଚାଷୀମାନେ ଖଳାକୁ ଆଣିବେ ସେଥିପାଇଁ ବ୍ୟବସ୍ଥା କରିବେ। ତା ଛଡ଼ା ଯଦି ମଣ୍ଡିରେ ଧାନ ରହିଛି ତାକୁ ମଧ୍ୟ ସୁରକ୍ଷା ଯୋଗାଇ ଦିଆଯିବ।
ଡିସେମ୍ବର 7 ତାରିଖରୁ 10 ତାରିଖ ମଧ୍ୟରେ
ଆଉ ଏପଟେ ବର୍ଷା ନେଇ ଚାଷୀଙ୍କୁ ସତର୍କ ଓ ସଚେତନ କରିବାକୁ ପ୍ରଚାର ଗାଡ଼ି ବି ଗାଁ ଗାଁରେ ବୁଲୁଛି।
ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ସତର୍କ ସୂଚନା।
ଇଏ ବାଲେଶ୍ୱର ରେମୁଣା ଅଞ୍ଚଳର ଦୃଶ୍ୟ। ଗତ ମାସର ଅଦିନିଆ ବର୍ଷା ମାଡ଼ରୁ ବର୍ତ୍ତିଥିବା ଧାନ ଫସଲ ଅମଳ ବେଳକୁ ଆଉ ଏକ ବର୍ଷା ବିପତ୍ତିର ସାମ୍ନା କରିବାକୁ ଯାଉଥିବାରୁ ଚାଷୀ ଆତଙ୍କିତ ହୋଇପଡ଼ିଛନ୍ତି। ବିଲରେ କଟା ହୋଇଥିବା ଧାନ ସିନା ଖଳାକୁ ପଳାଇବ, ହେଲେ କଟା ହୋଇନଥିବା ପାଚିଲା ଦରପାଚିଲା ଧାନର ଅବସ୍ଥା କ'ଣ ହେବ ତାକୁ ନେଇ ଚିନ୍ତା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଚାଷୀଙ୍କ ପାଇଁ ବି ଅନୁରୂପ ଦ୍ୱନ୍ଦ୍ୱ। ବର୍ଷା ହେଲେ କେଉଁଠି ସୁରକ୍ଷିତ ରହିବ ଧାନ, ଖଳାରେ ନା ବିଲରେ?
ଯିଏ ନ ଶୁଣି ପାରିଥିବେ, ଖବର ପାଇନଥିବେ, ତେଣୁ ସେମାନଙ୍କୁ ଆମେ ତାଙ୍କୁ ସତର୍କ କରିଦେଉଛୁ ଯେ ଆପଣମାନେ ଷ୍ଟାଣ୍ଡିଂ କ୍ରପ୍କୁ ଆଉ କାଟନ୍ତୁନି, ଯାହା କାଟିଛନ୍ତି ତାକୁ ନେଇକି ସାଇତି ରଖନ୍ତୁ ଏବଂ ଯେଭଳି ଉଚ୍ଚା ଜାଗାରେ ରଖନ୍ତୁ, ଯାହାଫଳରେ ଆପଣଙ୍କର କ୍ଷୟକ୍ଷତି ହେବାର ସମ୍ଭାବନା ନଥିବ।
ଆମେ ପୁରାପୁରି ମାନେ ଅସମ୍ଭବ ହେଇକି ଆମେ ତ ରହିଛୁ। ଆଉ କୃଷି ବିଭାଗକୁ ତମେ ଏତେ ଶୀଘ୍ର ପାରୁଛ ନେଇଯାଅ, କିନ୍ତୁ ଆମେ ନେବା କେମିତି? ମୂଲିଆ ପାନିଆ ତ ଗୋଟେ ମିଳିବାର ନାହିଁ, ଯାହା ନିଜେ ମରି ପଡ଼ିକି ନାଗିছে। ଆଉ
ବର୍ଷା ଆଗ ବର୍ଷାରେ ସେ ବର୍ଷାରେ ସବୁ ପାଣି ଚାଖଣ୍ଡ ବୁଡ଼ିକି ରହିଛି, ଧାନ ସବୁ ଗଜା ହେଲାଣି। ଇଏ ବର୍ଷା ହେଲେ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ।
ଏପଟେ ବଙ୍ଗୋପସାଗରରେ ଘନୀଭୂତ ହେଉଥିବା ଲଘୁଚାପ ଆସନ୍ତା 48 ଘଣ୍ଟା ମଧ୍ୟରେ ଡିପ୍ ଡିପ୍ରେସନର ରୂପ ନେବ। ତେବେ ଆଶ୍ୱସ୍ତିର କଥା ହେଉଛି ବାତ୍ୟା ଆଶଙ୍କା ନାହିଁ, କିନ୍ତୁ ପ୍ରଭାବରେ 7 ତାରିଖରୁ ଦକ୍ଷିଣ ଓଡ଼ିଶାରୁ ବର୍ଷା ଆରମ୍ଭ ହୋଇ 8 ତାରିଖରେ ଉପକୂଳ ଓ ଉତ୍ତର ଓଡ଼ିଶା ଏବଂ 9ରୁ 10 ତାରିଖ ଭିତରେ ଉପକୂଳ ଓଡ଼ିଶାରେ ଅଧିକ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏପରିକି 13 ତାରିଖ ପର୍ଯ୍ୟନ୍ତ ମଧ୍ୟ ରାଜ୍ୟର କିଛି ସ୍ଥାନରେ ବର୍ଷା ହୋଇପାରେ ବୋଲି ବିଭାଗ କହିଛି।
7 ତାରିଖ ରାତିରୁ ଆମର ବର୍ଷାର ସମ୍ଭାବନା ରହୁଛି, କିନ୍ତୁ 8ରୁ ବର୍ଷାର ପରିମାଣ ବଢ଼ିବ ବା ବର୍ଷାର ଇଣ୍ଟେନ୍ସିଟି ବଢ଼ିବ, ଯେଉଁଟାକି ଲଘୁଚାପ ବା ଆମର ଯେଉଁ ଡିପ୍ ଡିପ୍ରେସନ୍ ତାର ପ୍ରଭାବରେ 10 ତାରିଖ ବା 11 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ।
ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଅବିନାଶ ଠାକୁରଙ୍କ ସହ ରାଜକିଶୋର ବେହେରା, ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକ ଏବଂ ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ପ୍ରଥମେ ଦୈବ ଦାଉ ଆଉ ଏବେ ଏଫ୍ଏକ୍ୟୁ ମାନକୁ ନେଇ ଚିନ୍ତାରେ ଚାଷୀ। କେଉଁଠି ଧାନ ଅମଳ କରୁଥିବା ଚାଷୀର ଭାଳେଣି ପଡ଼ିଲାଣି ତ ଆଉ କେଉଁଠି ମାନ ଠିକ୍ ନଥିବା ଦର୍ଶାଇ ମଣ୍ଡିରୁ ଧାନ ଫେରାଇ ଦିଆଯାଉଛି, ଯାହାକୁ ନେଇ ତେଜିଲାଣି ଚାଷୀ ଅସନ୍ତୋଷ। ଏଭଳି ସ୍ଥିତିରେ ଏଫ୍ଏକ୍ୟୁ ମାନ କୋହଳ ପାଇଁ କେନ୍ଦ୍ର ଖାଦ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ଯୋଗାଣ ମନ୍ତ୍ରୀ।
ପ୍ରଥମେ ଚକଡ଼ା ପୋକ, ତାପରେ ଅଦିନିଆ ବର୍ଷା। ଯାହା କିଛି ଧାନ ବଞ୍ଚିଛି ତାକୁ ସଂଗ୍ରହ କରୁଛି ଚାଷୀ। ଏ ଚିତ୍ର ଆସ୍କା ଅଞ୍ଚଳର। ହେଲେ ଏବେ ଚାଷୀଙ୍କୁ ଘାରିଛି ନୂଆ ଚିନ୍ତା। ମଣ୍ଡିରେ ଏ ଧାନକୁ ବିକିବେ କେମିତି? ଫେୟାର ଆଭରେଜ କ୍ୱାଲିଟି ବା ଏଫ୍ଏକ୍ୟୁ ମାନ ନଥିବା କହି ମଣ୍ଡିରୁ ଧାନ ଫେରାଇ ଦିଆଯାଉଥିବା ଶୁଣି ଚାଷୀ କହିଲେଣି, ସରକାର ସେମାନଙ୍କ ପ୍ରତି ମନୋଭାବ କୋହଳ ନ କଲେ ଦଲାଲଙ୍କୁ ଧାନ ବିକିବାକୁ ବାଧ୍ୟ ହେବେ।
ଆଜ୍ଞା, ସେଠି ତ କାଦ ପାଣିରୁ ସଂଗ୍ରହ କରୁଛୁ, ସରକାର ନେବାକୁ ରାଜି ନୁହଁ। ସରକାର ଯଦି ଆମ କଥା ନ ଶୁଣିବେ, ତାହେଲେ ଆମେ ଯାହାହେଲେ ଶସ୍ତାରେ କୋଉ ବେପାରୀଙ୍କୁ ଦେବୁ।
ଆଉ ଏଠି ମଣ୍ଡିକୁ ଧାନ ଆଣି ହଟହଟା ହେଉଛି ଚାଷୀ। ଗତ ଶନିବାରଠାରୁ ଜୟପୁରରେ ଧାନ ମଣ୍ଡି ଖୋଲିଲାଣି, ହେଲେ କର୍ମଚାରୀ ଧାନର ମାନ ପରୀକ୍ଷା କରି ଏଫ୍ଏକ୍ୟୁ ନଥିବା କହି ଚାଷୀଙ୍କୁ ଫେରାଇ ଦେଉଛନ୍ତି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
2000 ମସିହାରୁ ଚାଲିଛି, ଯେତେ ଯେଉଁ ଦିନଠୁ ମଣ୍ଡି ଆରମ୍ଭ ହେଲାଣି ଏଫ୍ଏକ୍ୟୁ ହେଇକିରି ଧାନ ଯାଉଥିଲା। ଏବେ ଆଜି ଏକା ଏଫ୍ଏକ୍ୟୁ ହେଇପାରୁନି। 5 କେଜି 7 କେଜି ଧାନ ଦେଇଦେଲେ ତାଙ୍କର ଏଫ୍ଏକ୍ୟୁ ଆଳ ହେଇଯାଉଛି। ସାଧାରଣ ଧାନ 1550 ଦିଆଯାଉ ବୋଲିକିରି ତାଙ୍କର ଆମର ଦାବି ରହିଛି ସମ୍ପୂର୍ଣ୍ଣ।
ଆମର ଡିମାଣ୍ଡ ଅଛି ଏଫ୍ଏକ୍ୟୁ ଆଳରେ ଚାଷୀକୁ ଶୋଷଣ କରାନଯାଉ। ଯଦି ସେମାନେ ଆମର ଧାନ ଯାହା ଅଛି ସେମାନେ ଉଠେଇବେ ଧାନ, ନଚେତ୍ ସମସ୍ତ ମଣ୍ଡି ବନ୍ଦ କରିଦିଆଯିବ।
ଆମର organic 1%, inorganic foreign matter 1%, damage discolour 5% ଏବଂ ଇମେଚ୍ୟୁର 3%, ଏମିତି ସମୁଦାୟ 10% ଭିତରେ ରହିଲେ ସେଇଟା ଆମେ 1550 ଟଙ୍କା ଦେବୁ। ତାଠୁ ଅଧିକ ଥିଲେ ଆମେ ସେଟା ଗ୍ରହଣ କରିପାରିବୁ।
ସେପଟେ ପ୍ରାକୃତିକ ଦୁର୍ବିପାକ ଯୋଗୁଁ ରାଜ୍ୟର ବହୁ ସ୍ଥାନରେ ଧାନର ମାନ ଖରାପ ହୋଇଛି। ତେଣୁ ଏଭଳି ସ୍ଥିତିରେ ପ୍ରଭାବିତ ଜିଲ୍ଲାମାନଙ୍କୁ ଧାନର ମାନ ଆକଳନ ଲାଗି କ୍ୱାଲିଟି କଣ୍ଟ୍ରୋଲ ଅଫିସର ପଠାଇବା ଏବଂ ପରବର୍ତ୍ତୀ ପଦକ୍ଷେପ ଭାବେ ଏଫ୍ଏକ୍ୟୁ ମାନ କୋହଳ କରିବାକୁ କେନ୍ଦ୍ର ଖାଦ୍ୟ ଓ ସାଧାରଣ ବଣ୍ଟନ ବିଭାଗ ମନ୍ତ୍ରୀ ରାମବିଳାସ ପାଶୱାନଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର।
ଏଫ୍କ୍ୟୁ ମାନର କେତେବେଳେ ନିର୍ଦ୍ଦିଷ୍ଟ ନୀତି ନିୟମ ଅଛି, ନଚେତ୍ they will not accept is FQ quality. ତେଣୁ ମୁଁ କେନ୍ଦ୍ର ମନ୍ତ୍ରୀ ମାନ୍ୟବର ରାମବିଳାସ ପାସୱାନ ଗୋଟେ ଚିଠି ଲେଖିଲି, ଏଇ ପରିସ୍ଥିତି ଦୃଷ୍ଟିରୁ ଆମର ଏଫ୍କ୍ୟୁ ମାନର କିଛି ରିଲାକ୍ସେସନ୍ କରାଯାଉ।
ଏହା ପୂର୍ବରୁ ଖାଦ୍ୟ ଯୋଗାଣ ବିଭାଗ କୃଷି ବିଭାଗକୁ ପତ୍ର ଲେଖି ଲଗାଣ ବର୍ଷା ଫଳରେ ଧାନ କେତେ ପ୍ରଭାବିତ ହୋଇଛି ତାହାର ସମ୍ପୂର୍ଣ୍ଣ ତଥ୍ୟ ମାଗିଥିଲେ। ଗତ ମାସର ଅଦିନିଆ ବର୍ଷା ଦ୍ୱାରା ଅନେକ ସ୍ଥାନରେ ଧାନ ଗଜା ହେବା ସହ ରଙ୍ଗ ଫିକା ହୋଇଯିବାର ସୂଚନା ରହିଛି। ଧାନ ବିକ୍ରି ଲାଗି କେନ୍ଦ୍ର ସ୍ଥିର କରୁଥିବା ଧାନର ଉପଯୁକ୍ତ ମାନ ବଜାୟ ନ ରହିଲେ ଚାଷୀଙ୍କୁ ଉଚିତ ଦର ନ ମିଳିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଆସ୍କାରୁ ମନୋଜ ମୁନି, ଜୟପୁରରୁ ଟି ଗୌରୀଶଙ୍କର ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ମହାନଦୀ ପାଇଁ କେନ୍ଦ୍ର ବିରୋଧରେ ଏକାଠି ହେଲେ ରାଜ୍ୟର ବିଭିନ୍ନ ରାଜନୈତିକ ଦଳ। ମହାନଦୀ ବଞ୍ଚାଅ ଆନ୍ଦୋଳନ ନେତୃତ୍ୱରେ ଆଜି ରାଜଭବନ ଆଗରେ ସର୍ବଦଳୀୟ ଜନ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ଏଥିରେ 13ଟି ରାଜନୈତିକ ଦଳ ସାମିଲ ହେବା ସହ କେନ୍ଦ୍ରୀୟ ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି। ମହାନଦୀ ଟ୍ରିବ୍ୟୁନାଲ ଗଠନ ହୋଇ ଚୂଡ଼ାନ୍ତ ରାୟ ଆସିବା ଯାଏଁ ଛତିଶଗଡ଼ ସବୁ ପ୍ରକଳ୍ପ ବନ୍ଦ ରଖୁ ବୋଲି ଦାବିରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦିଆଯାଇଛି। ରାଜ୍ୟପାଳଙ୍କ ଅନୁପସ୍ଥିତିରେ ତାଙ୍କର ସ୍ୱତନ୍ତ୍ର ସଚିବ ସ୍ମାରକପତ୍ର ଗ୍ରହଣ କରିଥିଲେ। ତେବେ ବିଜେପି ଏଥିରେ ଯୋଗ ଦେଇନଥିଲା।
ଛତିଶଗଡ଼ରେ ଯେଉଁ ପ୍ରକଳ୍ପ ଗୁଡ଼ିକ ସରିଯାଇଛି ସେଗୁଡ଼ିକ କାର୍ଯ୍ୟକାରୀ ନ କରାଯାଉ ଏବଂ ଯେଉଁଗୁଡ଼ା ଚାଲୁଛି ଯେଉଁ ପ୍ରକଳ୍ପ ଗୁଡ଼ିକ ତାକୁ ବନ୍ଦ ରଖାଯାଉ। ଏଇ ଦୁଇଟା ଦାବି ଆମେ ରଖିଲୁ।
ଯେଉଁ ସରକାର ଆମକୁ ଅବିଚାର କରୁଛନ୍ତି କିମ୍ବା ଛତିଶଗଡ଼ରେ ଏକ ବିଜେପି ସରକାର, କେନ୍ଦ୍ରର ବିଜେପି ସରକାର ଅଛି ବୋଲି ଯେଉଁ ଓଡ଼ିଶାର ଦାବିକି ଅଣଦେଖା କରୁଛନ୍ତି, ପକ୍ଷପାତିତା କରୁଛନ୍ତି, ଅନ୍ତତଃ ପକ୍ଷେ ସେ ଚାପ ବି ସୃଷ୍ଟି ହେବ। ତାହେଲେ ଜନଗଣଙ୍କର ଆମ କାମ ମହାନଦୀର ଯେଉଁ ଅବଷ୍ଟ୍ରକ୍ସନ ଗୁଡ଼ିକୁ ବନ୍ଦ କରିବା ପାଇଁ ଟ୍ରିବ୍ୟୁନାଲର ରାୟ ଯାଏଁ, ଶେଷ ଯାଏଁ, ତାର ଭର୍ଡିକ୍ଟ ଆସିବା ଯାଏଁ ଅନ୍ତତଃ ପକ୍ଷେ ସ୍ଥଗିତ ରହୁ।
ଗୋଟେ ସର୍ବଦଳୀୟ ମିଟିଂର ଗୋଟେ ମର୍ଯ୍ୟାଦା ଅଛି, ମାନେ ଯେଉଁମାନେ ଆଜି ଅର୍ଗାନାଇଜ କରୁଛନ୍ତି ସେମାନଙ୍କର ରାଜନୈତିକ ମର୍ଯ୍ୟାଦା ଆସିନାହିଁ। ଓଡ଼ିଶାର ବିକାଶର କଥା ଯେଉଁଠି ଅଛି, ଓଡ଼ିଶାର ସ୍ୱାର୍ଥର ଯେଉଁଠି କଥା ଅଛି, ଭାରତୀୟ ଜନତା ପାର୍ଟି ସେଠି ଅଛି।
ରାଜ୍ୟରେ ଥମୁନି ଚାଷୀ ଆତ୍ମହତ୍ୟା। ଆଜି ଯାଜପୁର ଜିଲ୍ଲାରେ ଜଣେ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତକ ବରି ସୁନ୍ଦରପୁର ଗାଁର ସୁରେଶ ସାହୁ। ଗାଁଠାରୁ କିଛି ଦୂରରେ ଏକ ଗଛରେ ସେ ରସି ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଫସଲ ନଷ୍ଟ ଓ ଋଣ ଭାର ଚିନ୍ତାରେ ସେ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ବରଗଡ଼ରେ ପୁଣି ଜଣେ ଚାଷୀ ବିଷ ପିଇ ଆତ୍ମହତ୍ୟା କରିଥିବା ଖବର ଆସିଛି। ଗାଇସିଲାଟ ବ୍ଲକ ରାଇସରପଦର ଗାଁର ଚାଷୀ ଉମାକାନ୍ତ ସାହୁ ଗତକାଲି ରାତିରେ ବିଷ ପିଇଥିଲେ। ଆଜି ଲୋଇସିଂହା ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ଫସଲହାନି ଯୋଗୁଁ ସେ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। କ୍ଷତିପୂରଣ ଦାବିରେ ବରଗଡ଼ ଜିଲ୍ଲା ଶରଧାବାଲି ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିଲେ। ତେବେ ଏନେଇ ସ୍ଥାନୀୟ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ଜମି ଆଣିକି ଚାଷ କରୁଥିଲେ, 70-80 ହଜାର ଧାର କରିକି ଆଣିଥିଲେ କରଜ, ମାଗିଲେ ସେ ପାଇଲେନି। ତେଣୁକରି ଫେରେ ବର୍ଷା ହବ ବୋଲି ସେ କହିଲେ ମୁଁ ଆତ୍ମହତ୍ୟା କରିବି, ଆଉ କୋଉଠି ମୁଁ ରହିବିନି, ମୁଁ ଆତ୍ମହତ୍ୟା କରିଦେବି।
ଡିଏଭି ମ୍ୟାନେଜମେଣ୍ଟ ଛାତ୍ରୀ ତାନିଆ ବାନାର୍ଜୀ ଆତ୍ମହତ୍ୟା ଘଟଣାରେ ମା କେୟା ବାନାର୍ଜୀଙ୍କ ସଙ୍ଗୀନ ଅଭିଯୋଗ। ତାନିଆଙ୍କ ମୃତ୍ୟୁ ପୂର୍ବରୁ ତାଙ୍କୁ ଧମକପୂର୍ଣ୍ଣ କଲ୍ ଆସିଥିବା କହିଛନ୍ତି କେୟା। ସେହିପରି ତାନିଆ ମୃତ୍ୟୁ ମାମଲାରେ ଜେରା ହୋଇଥିବା ଛାତ୍ରୀଙ୍କ ମଧ୍ୟରେ ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଝିଅ ଥିବାରୁ ଘଟଣାକୁ ହାଲୁକା ଭାବେ ନିଆଯାଉଥିବା ସେ ଅଭିଯୋଗ କରିଛନ୍ତି। ତେବେ ଏ ସମ୍ପର୍କରେ ଡିଏଭି କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ଆଜି ଆସିଛି ପୋଷ୍ଟମର୍ଟମ ରିପୋର୍ଟ, ଯେଉଁଥିରୁ ଶ୍ୱାସରୁଦ୍ଧ ଯୋଗୁଁ ତାନିଆଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି।
ଡିଏଭି ମ୍ୟାନେଜମେଣ୍ଟ ଛାତ୍ରୀ ତାନିଆ ବାନାର୍ଜୀଙ୍କ ମୃତ୍ୟୁ ପୂର୍ବରୁ ମା କେୟା ବାନାର୍ଜୀଙ୍କ ପାଖକୁ ଆସିଥିଲା ଧମକପୂର୍ଣ୍ଣ ଫୋନ୍ କଲ୍। ଯେଉଁଦିନ ତାନିଆଙ୍କ ମୃତ୍ୟୁ ହେଲା, ସେଦିନ ରାତି 11ଟା 39 ମିନିଟ୍ରେ ଜଣେ ଯୁବତୀ ତାଙ୍କୁ ଫୋନ୍ କରିଥିଲେ। ତାନିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା ଯୁବତୀ ଜଣକ ଧମକପୂର୍ଣ୍ଣ ଗଳାରେ କହିଥିବା ଅଭିଯୋଗ କରିଛନ୍ତି କେୟା। ଯୁବତୀ ଜଣଙ୍କ ଯେଉଁ ନମ୍ବରରୁ ଫୋନ୍ କରିଥିଲେ, କେୟା ସେ ନମ୍ବର ବି ଦେଇଛନ୍ତି। ତା ସହିତ ଯୁବତୀ ଜଣକ ନିଜକୁ ଶିବାନୀ ବୋଲି ପରିଚୟ ଦେବା ସହ ବେଙ୍ଗଲୀ ଭାଷାରେ କଥା ହୋଇଥିଲେ ବୋଲି କହିଛନ୍ତି। କଲବ୍ୟାକ୍ କରିବାରୁ ଏହା ଡିଏଭି ବିଜନେସ୍ ସ୍କୁଲର ବୋଲି ସେ ଜାଣିବାକୁ ପାଇଥିଲେ। ତେବେ ଫୋନ୍ କରିଥିବା ଛାତ୍ରୀ ଜଣଙ୍କ ନିଜର ମିଛ ପରିଚୟ ଦେଇଥିବା ତାନିଆଙ୍କ ମା କହିଛନ୍ତି। ସେପଟେ ତାନିଆଙ୍କ ମୃତ୍ୟୁ ସମ୍ପର୍କରେ ଯେଉଁ 7 ଜଣ ଛାତ୍ରୀଙ୍କୁ ଜେରା କରାଯାଇଥିଲା, ସେମାନଙ୍କ ମଧ୍ୟରେ ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଝିଅ ହୋଇଥିବାରୁ ଘଟଣାକୁ ପୋଲିସ ହାଲକା ଭାବେ ନେଉଥିବା ସେ ଅଭିଯୋଗ କରିଛନ୍ତି।
ଆପଣଙ୍କର ଝିଅ ଚୋରି କରୁଛି ଆଉ ଆପଣ କ'ଣ ଟଙ୍କା ଦେଉନାହାନ୍ତି, ଆଉ ଆମେ ତାକୁ ପୋଲିସରେ ଦେବୁ, ଆମେ ତାକୁ କଲେଜରୁ ବାହାର କରିଦେବୁ। ତା ସାଙ୍ଗରେ ମାନେ ମୋତେ ବି ଯେଉଁ ଆକାରରେ ତାନିଆକୁ ଥ୍ରେଟ୍ କରିଥିଲେ, ମୋତେ ବି ସେଇ ଆକାରରେ ସେମାନେ ଥ୍ରେଟ୍ କରିକି କହିଲେ ପ୍ରବଳ ଭାବରେ ଜେରା କରୁ ସେ ଝିଅଟା, ସେ ଝିଅଟା କ'ଣ ପାଇଁ ଏମିତି କଲା। ପୋଲିସକୁ ସେ 6ଟା ଝିଅ ଭିତରେ ଜଣଙ୍କର ବାପା IAS officer, ଯିଏକି କହୁଛନ୍ତି ଏ କେସ୍ଟାକୁ ଚପେଇ ଦିଆଯାଉ।
ନିଶ୍ଚିତ ନ୍ୟାୟ ଚାହୁଁଛୁ, କାହିଁକିନା ମୋର ତ ଯିଏ ଯିବା କଥା ସେ ଗଲା, ଜଷ୍ଟିସ୍ ଆମକୁ ବି ମିଳିବ କି ନାହିଁ କିଛି ଠିକ୍ ନାହିଁ। ଆମେ ବସିଛୁ ଆଶାରେ ଗୋଟେ।
ଏପଟେ ତାନିଆଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ତାନିଆ ଆତ୍ମହତ୍ୟା କରିଥିବା ଏଥିରୁ ସ୍ପଷ୍ଟ ହୋଇଛି। ବେକରେ ଦଉଡ଼ି ଦେବା ଯୋଗୁଁ ଶ୍ୱାସରୁଦ୍ଧ ହେବା ଫଳରେ ତାନିଆଙ୍କ ମୃତ୍ୟୁ ଘଟିଥିବା କୁହାଯାଇଛି।
The death was due to asphyxia and due to hanging. ତାମାନେ ମୃତ୍ୟୁ ତାଙ୍କର ଶ୍ୱାସରୁଦ୍ଧ ପାଇଁ ହୋଇଛି ଏବଂ most probably due to hanging.
ଏଠି ପ୍ରଶ୍ନ ଉଠୁଛି, ବଙ୍ଗୀୟ ଭାଷାରେ ଫୋନ୍ କରି ଧମକ ଦେଇଥିବା ଯୁବତୀ କିଏ? ପୋଲିସ ତାଙ୍କୁ ଜେରା କରିଛି ନା ନାହିଁ? ଯେଉଁ 7 ଜଣ ଛାତ୍ରୀଙ୍କୁ ପୋଲିସ ପଚରାଉଚରା କରିଥିଲା, ସେମାନଙ୍କ ଭିତରେ କେହି ପ୍ରଭାବଶାଳୀ ବ୍ୟକ୍ତିଙ୍କ ଝିଅ ଅଛନ୍ତି କି? ଘଟଣାକୁ ଚପାଇ ଦେବାକୁ ବାହାରୁ କିଛି ଚାପ ପଡୁଛି କି? ତେବେ ପୋଲିସ ତଦନ୍ତ ଜାରି ରଖିଥିବା କହିଛନ୍ତି ଡିସିପି।
ସେମିତି ଯଦି କୌଣସି ଏଲିଗେସନ୍ ସେ ଆଣନ୍ତି, ସ୍ପେସିଫିକ୍ ଏଲିଗେସନ୍, ତାକୁ ବି ଇନକ୍ୱାରି କରାଯିବ ଯେ କ'ଣ ତାର ସତ୍ୟାସତ୍ୟ ରହିଛି, କ'ଣ ସବୁ ମାନେ କିଏ ଫୋନ୍ କରିଥିଲା, କ'ଣ କରିଥିଲା। ଯଦି ସେ ଏଲିଗେସନ୍ ଆଣନ୍ତି ଆମର ଏକ୍ଜାମିନେସନ୍ ଫେଜ୍ରେ, ତାହେଲେ ନିଶ୍ଚିତ ଭାବରେ ତାକୁ ବି ବିଚାରକୁ ନିଆଯିବ।
ପୋଲିସ ତଦନ୍ତ କୁଆଡ଼େ ଯାଉଛି ଓ ତାନିଆଙ୍କ ଆତ୍ମହତ୍ୟା ପଛର ପ୍ରକୃତ କାରଣକୁ ନେଇ ପୋଲିସ କ'ଣ ସିଦ୍ଧାନ୍ତରେ ପହଞ୍ଚି ପାରୁଛି, ତାକୁ ଅପେକ୍ଷା ରହିଛି। କ୍ୟାମେରାମ୍ୟାନ୍ ଗୋପାଳଙ୍କ ସହ ଅନୁଗୁଳରୁ ବିରଜା ଦାସ ଓ ଭୁବନେଶ୍ୱର ଆଲୋକ ମହାନ୍ତି, ଓଟିଭି।
ପୁଣି ଚର୍ଚ୍ଚାରେ କଳାହାଣ୍ଡିର ଦାନମାଝୀ। ଏକ ନୂଆ ବାଇକ୍ ସହିତ ତାଙ୍କର ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସେ କିଛିଦିନ ତଳେ ଏ ବାଇକ୍ କିଣିଥିବା କୁହାଯାଉଛି। ଗତବର୍ଷ ଅର୍ଥ ଅଭାବରୁ ନିଜ ପତ୍ନୀଙ୍କ ଶବ କାନ୍ଧରେ ବୋହି ସାରା ବିଶ୍ୱରେ ଚର୍ଚ୍ଚାକୁ ଆସିଥିଲେ ଦାନମାଝୀ। ଏ ଘଟଣା ଚର୍ଚ୍ଚିତ ହେବା ପରେ ବିଭିନ୍ନ ସଂଗଠନ ଏବଂ ବ୍ୟକ୍ତିବିଶେଷ ତାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଇଥିଲେ। ଆଉ ଏବେ ନୂଆ ବାଇକ୍ କିଣି ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ଦାନ। ଭୁବନେଶ୍ୱରରୁ ଡାଇରେକ୍ଟ ଥାଇଲାଣ୍ଡ ରାଜଧାନୀ ବ୍ୟାଙ୍କକ୍। ଆସନ୍ତା 10 ତାରିଖରୁ ପୂରଣ ହେବାକୁ ଯାଉଛି ରାଜ୍ୟବାସୀଙ୍କର ଏହି ସ୍ୱପ୍ନ। ଆସନ୍ତା ରବିବାରଠାରୁ ସପ୍ତାହକୁ ଦୁଇଥର ବ୍ୟାଙ୍କକ୍ ଉଡ଼ାଣ ପାଇଁ ଘୋଷଣା କରିଛି ଏୟାର ଇଣ୍ଡିଆ। ସେପଟେ ଉଡ଼ାଣ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟର ଅନ୍ୟ 3ଟି ସହରକୁ ସାମିଲ କରିବାକୁ ଆରମ୍ଭ ହୋଇଛି ପ୍ରକ୍ରିୟା।
ଭୁବନେଶ୍ୱରରୁ ବ୍ୟାଙ୍କକ୍। ଆସନ୍ତା 10 ତାରିଖରୁ ଭୁବନେଶ୍ୱର ଏୟାରପୋର୍ଟରୁ ସିଧାସଳଖ ବ୍ୟାଙ୍କକ୍କୁ ଆରମ୍ଭ ହେବାକୁ ଯାଉଛି ବିମାନ ସେବା। ଏୟାର ଇଣ୍ଡିଆ ଫ୍ଲାଇଟ୍ ଏୟାରବସ୍ 320 ସପ୍ତାହରେ 2 ଦିନ ଏହି ଉଡ଼ାଣ କରିବ। ଥରକେ ଯାତ୍ରା କରିପାରିବେ 180 ଯାତ୍ରୀ। ଏହି ବହୁ ପ୍ରତୀକ୍ଷିତ ଉଡ଼ାଣ ନେଇ ଘୋଷଣା କରିଛି ଏୟାର ଇଣ୍ଡିଆ। ଏହି ବିମାନ ଚଳାଚଳ ଦ୍ୱାରା ଓଡ଼ିଶାର ପର୍ଯ୍ୟଟନ ଶିଳ୍ପ ସମୃଦ୍ଧ ହେବା ସହ ଦକ୍ଷିଣ ପୂର୍ବ ଏସିଆ ସହ ସମ୍ପର୍କ ସୁଦୃଢ଼ ହେବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ କରାଯାଇଛି। ସେହିପରି ବିମାନ ରାଜ୍ୟ ପାଇଁ ବେଶ୍ ଲାଭଦାୟକ ହେବ ବୋଲି ପର୍ଯ୍ୟଟନ ଶିଳ୍ପ ସହିତ ଜଡ଼ିତ ବ୍ୟକ୍ତିବିଶେଷ ମତ ପ୍ରକାଶ କରିଛନ୍ତି।
ଯେଉଁମାନେ ବ୍ୟାଙ୍କକ୍କୁ ଆସୁଛନ୍ତି, ସେମାନେ ବି ଚାହିଁବ ଭୁବନେଶ୍ୱର ଆସିବା ପାଇଁ। ଯେପର୍ଯ୍ୟନ୍ତ ପବ୍ଲିସିଟି ନହେଲେ ସେମାନେ ଜାଣିପାରିବେନି। ସେଥିଲାଗି ଏ ଫ୍ଲାଇଟ୍ ନିହାତି ଆମକୁ ମେଣ୍ଟେନ୍ କରିବାକୁ ପଡ଼ିବ। ଭଲ ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟି ରହୁଛି, ପଲିସିସ୍, ଆଟ୍ରାକ୍ଟିଭ୍ ପଲିସିସ୍ ରହୁଛି। ମୁଁ ଭାବୁଛି ଏ ଗୋଟେ ମାନେ ସ୍ୱାଗତ କରିବା କଥା ଏ ଯେଉଁ ଇନିସିଏଟିଭ୍ ଏୟାର ଇଣ୍ଡିଆ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଯେଉଁଟା ନିଆଯାଇଛି।
ସେପଟେ ଉଡ଼େ ଦେଶ କା ଆମ୍ ନାଗରିକ ବା ଉଡ଼ାଣ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ ବାରିପଦା, ଥେରୁବାଲି ଓ ବରଗଡ଼ ଜିଲ୍ଲାର ପଦମପୁରକୁ ସାମିଲ କରାଯାଇଛି। ଏସବୁ ସ୍ଥାନରୁ ବିମାନ ଉଡ଼ାଣ ପାଇଁ ଇତିମଧ୍ୟରେ ଭିତ୍ତିଭୂମି ସର୍ବେକ୍ଷଣ ଶେଷ ହୋଇଛି। ଅନ୍ୟପକ୍ଷରେ ପ୍ରଥମ ପର୍ଯ୍ୟାୟରେ ସାମିଲ ହୋଇଥିବା ଝାରସୁଗୁଡ଼ା ଓ ରାଉରକେଲାରୁ ଆସନ୍ତା ଜାନୁଆରୀ 15 ସୁଦ୍ଧା ବିମାନ ଉଡ଼ାଣ ଆରମ୍ଭ ନେଇ ଏୟାର ଓଡ଼ିଶା ପକ୍ଷରୁ ସମ୍ମତି ମିଳିଛି। ଅନ୍ୟପକ୍ଷରେ ବାରିପଦା ବିମାନ ବନ୍ଦର ପାଇଁ ଜମି ଅଧିଗ୍ରହଣ ସମସ୍ୟା ଦେଖାଦେଇଛି। ତେଣୁ ରାସଗୋବିନ୍ଦପୁରରେ ଥିବା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ବିମାନ ବନ୍ଦରକୁ ହସ୍ତାନ୍ତର କରିବାକୁ ପ୍ରତିରକ୍ଷା ମନ୍ତ୍ରଣାଳୟକୁ ରାଜ୍ୟ ସରକାର ଚିଠି ଲେଖିଛନ୍ତି।
ସେକେଣ୍ଡ ଫେଜ୍ ପାଇଁ ତିନିଟା ଏୟାର ଷ୍ଟ୍ରିପ୍କୁ ଆଇଡେଣ୍ଟିଫାଏ କରାଯାଇଛି। ଗୋଟେ ହେଲା ଆପଣ ଥିରୁବାଲି, ଆଉ ଗୋଟେ ପଦମପୁର, ଆଉ ଗୋଟେ ବାରିପଦା। ତ ସେଇଥିପାଇଁ ଏବେ ଆମର ଗୋଟେ ଟିମ୍ ଯାଇଥିଲା ତାଙ୍କୁ ଆସେସ୍ କରିବା ପାଇଁ କି ଆକ୍ଚୁଆଲ ଗ୍ରାଉଣ୍ଡ ରିଆଲିଟି କ'ଣ, ସେଥିରେ କେତେ କାମ କ'ଣ ଲାଗିବାକୁ ପଡ଼ିବ। ତ ସେମାନେ ଏବେ ଏକ୍ସପର୍ଟ କାଲି ଫେରିଛନ୍ତି, ତାଙ୍କର ରିପୋର୍ଟ ପରେ ଜଣାପଡ଼ିବ।
2013 ଅକ୍ଟୋବରରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ଅନ୍ତର୍ଜାତୀୟ ମାନ୍ୟତା ମିଳିଥିଲା। 2015 ଜୁଲାଇରେ ହବ୍ ଆଣ୍ଡ ସ୍ପୋକ୍ ମଡେଲରେ ଅନ୍ତର୍ଜାତୀୟ ସେଡ୍ୟୁଲ୍ ବିମାନ ଉଡ଼ାଣ ଆରମ୍ଭ ହୋଇଥିଲା। ଚଳିତ ବର୍ଷ ଏପ୍ରିଲରେ ଭୁବନେଶ୍ୱରରୁ ପ୍ରଥମ ଥର ପାଇଁ ସିଧାସଳଖ ମାଲେସିଆର ରାଜଧାନୀ କ୍ୱାଲାଲମ୍ପୁରକୁ ପ୍ରଥମ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଆରମ୍ଭ କରିଥିଲା ଏୟାର ଏସିଆ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ଓ ସନ୍ତୋଷ ତରାଇଙ୍କ ସହ ଅରିନ୍ଦମ ଦାସ, ଓଟିଭି।
ସ୍ୱାସ୍ଥ୍ୟସେବାର ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ଚୁକ୍ତି। ଓଡ଼ିଶା ବାହାର ବିଭିନ୍ନ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ସହିତ 4ଟି ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି ରାଜ୍ୟ ସରକାର। ଥାଲାସେମିଆ ଓ ସିକଲସେଲ୍ ରୋଗର ଚିକିତ୍ସା ପାଇଁ ଭେଲୋରସ୍ଥିତ ଖ୍ରୀଷ୍ଟିଆନ ମେଡିକାଲ କଲେଜ ଓ ଷ୍ଟେମ୍ ସେଲ୍ ରିସର୍ଚ୍ଚ ସେଣ୍ଟର ସହିତ ସରକାରଙ୍କ 5 ବର୍ଷିଆ ଚୁକ୍ତି ହୋଇଛି। ତା ସହ ହୃଦରୋଗରେ ଆକ୍ରାନ୍ତ ଶିଶୁଙ୍କର ଚିକିତ୍ସା ପାଇଁ ବେଙ୍ଗାଲୁରୁସ୍ଥିତ ନାରାୟଣ ହୃଦୟାଳୟ ସହିତ ଚୁକ୍ତି କରାଯାଇଛି। ଶିଶୁମାନଙ୍କ ଚକ୍ଷୁ ରୋଗ ସମସ୍ୟା ଦୂର ପାଇଁ ଏଲ୍ଭି ପ୍ରସାଦ I institute ସହିତ ଚୁକ୍ତି ହୋଇଛି। ସଚିବାଳୟରେ ଆଜି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏହିସବୁ ସଂସ୍ଥା ସହିତ ଏମ୍ଓୟୁ ସ୍ୱାକ୍ଷର କରିଛି। ବ୍ରାହ୍ମଣୀ ଦ୍ୱିତୀୟ ବ୍ରିଜ୍ ନେଇ ବିଜେପିକୁ ନବୀନ ଟାର୍ଗେଟ କରିବା ପରେ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କାଉଣ୍ଟର ଆଟାକ୍ କରିଛି ବିଜେପି। ଦଳର ଉପସଭାପତି ସମୀର ମହାନ୍ତି କହିଛନ୍ତି, ନବୀନ ଯାହା କୁହନ୍ତି ତାହା କାମରେ କରନ୍ତି ନାହିଁ।
କଥା ନୁହେଁ, କାମରେ ବିଶ୍ୱାସ।
କୋଇଲ ନଦୀରେ ବ୍ୟାରେଜ ନିର୍ମାଣ ପାଇଁ 2013 ଜୁଲାଇ 9ରେ ନବୀନ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ହେଲେ ଗତ ମାର୍ଚ୍ଚ 27 ତାରିଖରେ ଏନେଇ ବିଧାନସଭାରେ ଦିଲ୍ଲୀପ ରାୟଙ୍କ ଏକ ପ୍ରଶ୍ନର ଉତ୍ତରରେ ନବୀନ ଏହି କାମର ଟେଣ୍ଡର ହୋଇନଥିବା ନେଇ କହିଥିଲେ। ସେହିପରି ବ୍ରାହ୍ମଣୀ ବ୍ରିଜ୍ ନିର୍ମାଣରେ ରାଜ୍ୟ ସରକାର ପ୍ରଥମେ ବୈଧାନିକ ଅନୁମତି ନ ଦେବାରୁ କାମ ବିଳମ୍ବ ହେଉଥିବା ସେ ପାଲଟା ଅଭିଯୋଗ କରିଛନ୍ତି। ନିଜ ଦଳର ବିଧାୟକ ଦିଲ୍ଲୀପ ରାୟଙ୍କୁ ମଧ୍ୟ କୋଇଲ ନଦୀ ବ୍ୟାରେଜ ସମ୍ପର୍କରେ ବିଧାନସଭାରେ ପ୍ରଶ୍ନ କରିବାକୁ ଦଳ ପରାମର୍ଶ ଦେଇଛି। ସମୀରଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି।
ବୈଧାନିକ ମଞ୍ଜୁରୀ ଦେଇନାହାନ୍ତି। ଏହା ହେଉଛି ରାଜ୍ୟ ସରକାରଙ୍କର, ନବୀନ ବାବୁଙ୍କର କୁମ୍ଭୀର କାନ୍ଦଣାର ଏକ ନଗ୍ନ ନମୁନା। ଏଭଳି ମିଛ କଥା କହି ଚିଠି ଖଣ୍ଡେ ଲେଖି ଧର୍ମକୁ ଆଖିଠାର କରିନଥାନ୍ତେ।
ସାଧାରଣ ଲୋକଙ୍କୁ ପ୍ରବଞ୍ଚନାପୂର୍ଣ୍ଣ ଭକୁଆ ବନେଇବା ପାଇଁ ଏସବୁ ଯାତ୍ରା ସେ କରୁଛନ୍ତି। ତାଙ୍କ ପାଖରେ ଯେଉଁ କଥାଟି ଅଛି, ବର୍ତ୍ତମାନ ବ୍ରାହ୍ମଣୀର ଦ୍ୱିତୀୟ ସେତୁ ଯେଉଁଟା କରିବା କଥା ତାକୁ ଆଗ ସେ କାର୍ଯ୍ୟକାରୀ କରନ୍ତୁ, ଯାହା କହିଛନ୍ତି।
ଝାରସୁଗୁଡ଼ାରେ ମିଲର ନକଲି ବ୍ୟାଙ୍କ ଗ୍ୟାରେଣ୍ଟି ଦେଇ ସରକାରଙ୍କୁ 8 କୋଟି ଚୂନ ଲଗାଇଥିବା ଘଟଣାରେ ସରକାରୀ କାର୍ଯ୍ୟାନୁଷ୍ଠାନ। ଏହି ମାମଲାରେ ଜିଲ୍ଲାର ଅତିରିକ୍ତ ଯୋଗାଣ ଅଧିକାରୀ ବି ସନ୍ଦୀପ ଗୁରୁ ନିଲମ୍ବିତ ହୋଇଛନ୍ତି। ଏହା ପୂର୍ବରୁ ଦାୟିତ୍ୱରେ ଅବହେଳା ପାଇଁ Jharsuguda Odisha state civil supplies କର୍ପୋରେସନର ଝାରସୁଗୁଡ଼ା ଜିଲ୍ଲା ପରିଚାଳକଙ୍କ କାର୍ଯ୍ୟାଳୟର ଆକାଉଣ୍ଟ ସୁପରଭାଇଜରକୁ ନିଲମ୍ବିତ କରାଯାଇଥିଲା। ସିନିୟର ଆକାଉଣ୍ଟ ସୁପରଭାଇଜର ଥିବା ଚିନ୍ତାମଣି ନାୟକଙ୍କୁ ତୁରନ୍ତ କାର୍ଯ୍ୟରୁ ନିଲମ୍ବିତ କରାଯାଇଥିଲା। ନିଲମ୍ବନ ଆଦେଶ ବଳବତ୍ତର ଥିବା ପର୍ଯ୍ୟନ୍ତ ସେ କେବଳ ଭୁବନେଶ୍ୱରସ୍ଥିତ ନିଗମର ମୁଖ୍ୟ କାର୍ଯ୍ୟାଳୟରେ ରହିବେ। କର୍ତ୍ତୃପକ୍ଷଙ୍କ ବିନା ଅନୁମତିରେ ସେ ହେଡକ୍ୱାର୍ଟର ନ ଛାଡ଼ିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ଯେହେତୁ ସେ ଜଏଣ୍ଟ କଷ୍ଟରେ ଥିଲେ, ତାଙ୍କ କାର୍ଯ୍ୟରେ ଅବହେଳା କରିଛନ୍ତି, ସେଥିପାଇଁ ଆମେ ସରକାରଙ୍କୁ ସୁପାରିଶ କରିଥିଲୁ ତାଙ୍କୁ ନିଲମ୍ବନ ପାଇଁ। ସରକାର ତାଙ୍କୁ ନିଲମ୍ବନ କରିଛନ୍ତି। ଆଉ ଯେଉଁ ଫେକ୍ ସିକ୍ୟୁରିଟି ଦେଇଥିଲେ, ତାକୁ ପ୍ରପରଲି ଭେରିଫାଇ କଲେନି ବୋଲି ଆକାଉଣ୍ଟାଣ୍ଟକୁ ଚିନ୍ତାମଣି ନାୟକକୁ ବି ସସ୍ପେଣ୍ଡ କରାଯାଇଛି।
ଶେଷରେ ହେଡଲାଇନ୍ସ ପୁଣି ଥରେ। ବିଜେପୁର ପାଣି ପ୍ରକଳ୍ପକୁ ନେଇ ବିଧାନସଭାରେ ହଙ୍ଗାମା। ବିଜେପିର ପ୍ରଶ୍ନ, ବଜେଟରେ ନାହିଁ ଟଙ୍କା, ଆଣିବ କେଉଁଠୁ? ନବୀନଙ୍କ ଜବାବ, କୁମ୍ଭୀର କାନ୍ଦଣା କାନ୍ଦନା।
କୁମ୍ଭୀର କାନ୍ଦଣା କାନ୍ଦୁଛୁ ନାହିଁ।
18ଟି ଜିଲ୍ଲାର ଚାଷୀ ପାଇଁ ମାଡ଼ି ଆସୁଛି ବିପତ୍ତିର ବର୍ଷା। ଭିଡିଓ କନଫରେନ୍ସିଂ ଯୋଗେ ଜିଲ୍ଲାପାଳଙ୍କ ସହ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଫସଲ ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ। ଚାଷୀଙ୍କ ଚିନ୍ତା ବଢ଼ାଇଛି ଏଫଏକ୍ୟୁ। ମଣ୍ଡିରେ ଧାନ ଗ୍ରହଣ ହେଉନଥିବାରୁ ତେଜୁଛି ଅସନ୍ତୋଷ। ମାନ କୋହଳ ପାଇଁ କେନ୍ଦ୍ର ଖାଦ୍ୟ ମନ୍ତ୍ରୀଙ୍କୁ ଯୋଗାଣ ମନ୍ତ୍ରୀଙ୍କ ଚିଠି। ଡିଏଭି ଛାତ୍ରୀ ତାନିଆ ବାନାର୍ଜୀ ମାଙ୍କ ସଙ୍ଗୀନ ଅଭିଯୋଗ, ଆତ୍ମହତ୍ୟା ଦିନ ଆସିଥିଲା ଧମକପୂର୍ଣ୍ଣ ଫୋନ୍ କଲ୍। ପ୍ରଭାବଶାଳୀଙ୍କ ଝିଅ ସମ୍ପୃକ୍ତ ଥିବାରୁ ମାମଲାକୁ ଚପେଇ ଦେବାକୁ ଚାଲିଛି ପ୍ରୟାସ। 10 ତାରିଖରୁ ଭୁବନେଶ୍ୱରରୁ ସିଧା ବ୍ୟାଙ୍କକକୁ ଉଡ଼ିବ ବିମାନ। ସପ୍ତାହକୁ ଏୟାର ଇଣ୍ଡିଆର 2ଟି ଫ୍ଲାଇଟ୍। ଏପଟେ ଉଡ଼ାଣ ଯୋଜନାରେ ସାମିଲ ହେଲା ବାରିପଦା, ଥେରୁବାଲି ଓ ପଦମପୁର।
ହୋଇଯାଇଛି। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।